ସୁରତରେ ହୋଇଥିଲା ହତ୍ୟାକାଣ୍ଡ। ଉକ୍ତ ହତ୍ୟା ଅଭିଯୁକ୍ତକାରୀଙ୍କୁ ଗିରଫ କରିଛି ଗୁଜୁରାଟ ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ପାଣ୍ଡ୍ରିପଡ଼ା ଗ୍ରାମର ଜଣେ ଯୁବକଙ୍କୁ ଗୁଜୁରାଟ ଥାନା ପୋଲିସ ପୋଲସରା ଥାନାରେ ପହଞ୍ଚି ଗିରଫ କରିଛି। ଏକ ନାଟକୀୟ ଢଙ୍ଗରେ ପୋଲସରା ଥାନାରେ ସମ୍ପୃକ୍ତ ଯୁବକ ଅଟକ ରହିବା ପରେ ସୁରତରେ ଘଟିଥିବା ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ଯୁବକ ଜଣକ ପାଣ୍ଡ୍ରିପଡ଼ା ଗ୍ରାମର ରମେଶ ସେଠୀଙ୍କ ପୁଅ ସୁମନ୍ତ ସେଠୀ, ବୟସ 26 ବର୍ଷ। ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସୂଚନା ପ୍ରକାରେ ଗତ 2 ଦିନ ପୂର୍ବରୁ ସୁମନ୍ତ ସେଠୀ ନିଜ ଘରେ ବୈଦ୍ୟୁତିକ ଆସବାବପତ୍ରକୁ ପୋଡ଼ି ଦେଇଥିଲେ। ଅଧିକ କିଛି ଅଘଟଣ ଘଟିବା ପୂର୍ବରୁ ପରିବାର ଲୋକେ ପାଣ୍ଡ୍ରିପଡ଼ା ସ୍ଥିତ ପୋଲିସ ସହାୟତା କେନ୍ଦ୍ରକୁ ଖବର ଦେଇଥିଲେ। ଏହି ଖବର ପାଇ ପୋଲସରା ଥାନା ପୋଲିସ ପହଞ୍ଚି ସୁମନ୍ତକୁ ଆଣି ପୋଲସରା ଥାନାରେ ଅଟକ ରଖିଥିଲା। ପୋଲିସ ଜେରା ବେଳେ ଗୁଜୁରାଟର ସୁରତ ଗ୍ରାମୀଣ କୁସୁମ୍ବା ପୋଲିସ ଥାନା ଅଞ୍ଚଳରେ ଗତ ବର୍ଷ ଘଟିଥିବା ଏକ ହତ୍ୟାକାଣ୍ଡର ଭିଡିଓରେ ସୁମନ୍ତ ଥିବା ଜଣାପଡ଼ିଥିଲା। ହତ୍ୟା ଘଟଣା ସମ୍ପର୍କରେ ପୋଲିସ ପଚାରିବାରୁ ସେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲା। ଏହାପରେ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଗଞ୍ଜାମ ଏସ୍ପିଙ୍କୁ ସମ୍ପୃକ୍ତ ଭିଡିଓ ଓ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଗଞ୍ଜାମ ଏସ୍ପି ଏହି ଘଟଣାକୁ ନେଇ ସୁରତ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ସୁରତ ଗ୍ରାମୀଣ କୁସୁମ୍ବା ପୋଲିସ ଥାନା ଅଞ୍ଚଳରେ 15/9/21 ମସିହାରେ ଏକ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଥିଲା। ଏନେଇ କୁସୁମ୍ବା ଥାନାରେ 1102/21ରେ ଏକ କେସ୍ ରୁଜୁ ହୋଇଥିଲା। ଗଞ୍ଜାମ ପୋଲିସର ସୂଚନା କ୍ରମେ କୁସୁମ୍ବା ଥାନା ଏସ୍ଆଇ ଏଚ୍ ପଟେଲଙ୍କ ନେତୃତ୍ୱରେ ଏକ ଟିମ୍ ପୋଲସରା ଥାନାରେ ପହଞ୍ଚିଥିଲେ। ହତ୍ୟା ଘଟଣାର ତଥ୍ୟ ଓ ପ୍ରମାଣ ଆଧାରରେ ସୁମନ୍ତଙ୍କୁ ଗିରଫ କରି ନେଇଯାଇଛନ୍ତି। ଉକ୍ତ ହତ୍ୟା ଘଟଣାରେ ସୁମନ୍ତଙ୍କ ନାମ ସୁନୀଲ ସେଠୀ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।